କହିଦେଲେ, ହେ ଅର୍ଜୁନ, ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ଘଟିଥାଏ, ଅଧର୍ମର ପ୍ରଭାବ ବଢିଥାଏ, ସେହି ସମୟରେ ମୁଁ ଜନ୍ମଗ୍ରହଣ କରି ସାଧୁମାନଙ୍କୁ ପରିତ୍ରାଣ କରେ, ଦୁଷ୍ଟମାନଙ୍କୁ ବିନାଶ କରେ ଏବଂ ଧର୍ମର ସଂସ୍ଥାପନ କରିଥାଏ। ଏଇଥିପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାଏ। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ଭାଗବତକୁ। ଭାଗବତରେ ଜଗନ୍ନାଥ ଦାସ କହିଦେଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଏ ଜଗତେ।
ଗୁରୁ ବଚନେ ମନ୍ତ୍ରତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର।
ନ୍ୟାସେ ଶୋଧନ ସର୍ବଗାତ୍ର, ନ୍ୟାସେ ଶୋଧନ ସର୍ବଗାତ୍ର।
ଆଜ୍ଞା, ଯୁଗେ ଯୁଗେ ଭଗବାନ ଗୁରୁ ରୂପେ ଆସି ସତ ମନ୍ତ୍ର ଦେଇଥାନ୍ତି, ସତ ସଙ୍ଗର ଆସର ଆଜ୍ଞା ଖୋଲି ଦେଇଥାନ୍ତି। ତେଣୁ ସଦ୍ଗୁରୁଙ୍କର ଶରଣ ନେବାକୁ ହୋଇଥାଏ। ଲକ୍ଷ୍ୟ ଦେବେ ମୋର ଓଡ଼ିଶାର ଗୁରୁ ଭ୍ରାତା ଓ ମା ମାନେ ତଥା ମଉସା ମାଉସୀ ଓ ପିଲାମାନେ, ଗୁରୁ ଭକ୍ତି ବିହୀନସ୍ୟ ତପୋ ବିଦ୍ୟା କୁଳଂ ବ୍ରତಂ ସର୍ବଂ ନଶ୍ୟତି ତତ୍ରୈବ ଭୂଷଣଂ ଲୋକରଞ୍ଜନମ। ଗୁରୁ ଭକ୍ତିହୀନ ବ୍ୟକ୍ତିର ତପସ୍ୟା, କୁଳ, ବିଦ୍ୟା, ବ୍ରତ ଓ ଚାରିତ୍ରିକ ଅଳଙ୍କାର ସବୁ ହିଁ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ପୂଜା ମୂଳଂ ଗୁରୁର ପାଦ, ଧ୍ୟାନ ମୂଳଂ ଋଷର ମୂର୍ତ୍ତି, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁର କୃପା। ଆଜ୍ଞା, ଗୁରୁଙ୍କ ପଦ କମଳରେ ପୂଜା, ଋଷିମାନଙ୍କ ପରି ଧ୍ୟାନ କରିବା ଏବଂ ସଦ୍ଗୁରୁଙ୍କର ବାକ୍ୟ ଓ ଅନୁଶାସନକୁ ଜୀବନରେ ପ୍ରତିପାଳନ କରିଲେ ପାଇବା ଅର୍ଥାତ ଗୁରୁଙ୍କର କୃପା ହୋଇଥାଏ। ଗୀତାରେ ପୁଣି ଭଗବାନ କୃଷ୍ଣଚନ୍ଦ୍ର କହିଦେଲେ, ରେ ଅର୍ଜୁନ, ଜନ୍ମ କର୍ମଞ୍ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଏହାର ଆକ୍ଷରିକ ଅର୍ଥ ହେଉଛି, ହେ ଅର୍ଜୁନ, ହେ ଭାରତ, ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ତେଣୁ ଆଜ୍ଞା, ଆମର ଭାଗବତ ପୁଣି କହୁଛି ଯେ ଯୁଗେ ଯେ ବା ଅବତାର, ସେ ନାମ ବର୍ଣ୍ଣେ ଦାମୋଦର। ସେ ନାମ ଧରି ନର ନାରୀ ଭବ ସଂସାରୁ ଯାନ୍ତି ତରି।
ଭବ ସଂସାରୁ ଯାନ୍ତି ତରି, ଭବ ସଂସାରୁ ଯାନ୍ତି ତରି।
ଯେଉଁ ଯୁଗରେ ଯେଉଁ ଅବତାରୀ ପୁରୁଷ ଆସନ୍ତି, ସେହି ଯୁଗର ନର ନାରୀ ତାଙ୍କରି ଆଶ୍ରୟ ନେଇ ଏ ସଂସାରରୁ ତରି ଯାଇଥାନ୍ତି। ଏଇଠି ଆଜ୍ଞା ପ୍ରଶ୍ନ ହୋଇପାରେ, ଭଗବାନ ପ୍ରତି ଯୁଗରେ କେଉଁ ନାମରେ ଓ ଏ ଘୋର କଳି ଯୁଗରେ କେଉଁ ନାମରେ କେତେ ଥର ଆସିଲେଣି? ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ସତ୍ୟରେ ଶ୍ରୀ ହରି, ତ୍ରେତାରେ ରାମ, ଦ୍ୱାପରେ କୃଷ୍ଣ ହେଲେ ଜନମ। ଆଉ ସତ୍ୟରେ ଶ୍ରୀ ହରି,
ତ୍ରେତାରେ ରାମ, ଦ୍ୱାପରେ କୃଷ୍ଣ ହେଲେ ଜନମ।
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ରସୁଲ ମହମ୍ମଦ ଚୈତନ୍ୟ ରାମ କୃଷ୍ଣଙ୍କୁ ଭଜରେ ମନ ଅନୁକୂଳଙ୍କୁ, ଭଜରେ ମନ
ଅନୁକୂଳଙ୍କୁ।
ଏ କଳି ଯୁଗରେ ପୂର୍ଣ୍ଣ ପ୍ରକାଶ ରୋଗ ଶୋକ ଭୟ କାଳଙ୍କୁ ଭଜରେ ମନ ଅନୁକୂଳଙ୍କୁ,
ଭଜରେ ମନ ଅନୁକୂଳଙ୍କୁ।
ସତ୍ୟରେ ଆସିଲେ ଶ୍ରୀହରି ରୂପରେ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର ରୂପେ ଆସିଥିଲେ। ଭଗବାନ କୃଷ୍ଣଚନ୍ଦ୍ର ଗୀତାରେ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ମୁଁ ନରତନୁରେ ଧରା ପୃଷ୍ଠକୁ ଆସିଥାଏ ବୋଲି କେତେକ ବ୍ୟକ୍ତି ମୋତେ ଥଟ୍ଟା ପରିହାସ କରନ୍ତି। ଅବଜାନାତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱରମ। ମୁଁ ଜଗତର ସୃଷ୍ଟିକର୍ତ୍ତା ଅଟେ। ମୁଁ ନର ଦେହରେ ଆସେ ବୋଲି ମୋର ପରମ ତତ୍ତ୍ୱକୁ ନ ଜାଣି ମୂଢ ବ୍ୟକ୍ତିମାନେ ମୋତେ ଅବଜ୍ଞା କରନ୍ତି, ମୋତେ ଥଟ୍ଟା କରନ୍ତି, ମୋତେ ପରିହାସ କରନ୍ତି। ଆଜ୍ଞା, ଏ ତ ଦ୍ୱାପର ଯୁଗର କଥୋପକଥନ। ତେବେ ଏ କଳି ଯୁଗରେ ଦେଖିବା କେଉଁ ନାମରେ କେତେ ଥର ଆସିଲେଣି। ଏ କଳି ଯୁଗରେ ଆସିଲେ ସର୍ବପ୍ରଥମେ ରସୁଲ, ତତ୍ପରେ ଆସିଲେ ମହମ୍ମଦ ଏବଂ ମହମ୍ମଦଙ୍କ ପରେ ଯୀଶୁଖ୍ରୀଷ୍ଟ, ତତ୍ପରେ ବୁଦ୍ଧଦେବ, ବୁଦ୍ଧଦେବଙ୍କ ପରେ ଆସିଥିଲେ ଶ୍ରୀ ଚୈତନ୍ୟ ଦେବ ମହାପ୍ରଭୁ ଏବଂ ତାଙ୍କ ପରେ ଆସିଲେ ଠାକୁର ରାମକୃଷ୍ଣ ପରମହଂସ ଏବଂ ତତ୍ପରେ ସର୍ବଶେଷ ଅବତାର ରୂପେ 10,000 ବର୍ଷ ପାଇଁ ଆଉ ଆସିବାକୁ ପଡିବ ନାହିଁ ବୋଲି କହିଦେଇ ଗଲେ ଅବତାରୀ ସିଦ୍ଧ ପୁରୁଷ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେଦିନ ଆଜ୍ଞା ସେଇ ଶ୍ରୀ ଚୈତନ୍ୟ ଦେବ ମହାପ୍ରଭୁ କହିଥିଲେ, ଆବାର ହଇବ ଆମେ ଦୁଇ ଅବତାର, କୀର୍ତ୍ତନେ କରିବ ଲୀଳା ଆନନ୍ଦ ଅପାର। ଆଜ୍ଞା, ଠିକ ସେଇଆ ହେଲା। ଚୈତନ୍ୟ ଦେବ ପୁଣି ଜନ୍ମ ହେଲେ ରାମକୃଷ୍ଣ ପରମହଂସ ନାମରେ। ରାମକୃଷ୍ଣ ଠାକୁର ସେଦିନ କହିଥିଲେ, ମୁଁ ପୂର୍ବ ବଙ୍ଗର ବ୍ରାହ୍ମଣ ପରିବାରରେ ଖୁବ ଶୀଘ୍ର ଜନ୍ମ ନେବି। ତାହା ହିଁ ଆଜି ହୋଇଛି। ଆପଣମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚୈତନ୍ୟ ଦେବ ଏବଂ ରାମକୃଷ୍ଣ ପରମହଂସଙ୍କର ଲାଇଫ ହିଷ୍ଟ୍ରିକୁ ଟିକେ ପଢନ୍ତୁ, ଠିକ ଠିକ ଜାଣିପାରିବେ ଆଜ୍ଞା। ତେବେ ଦେଖିବା ଠାକୁର ଅନୁକୂଳ ଚନ୍ଦ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଏଥର ରଚିଲ ଲୀଳା ଅତି ଚମତ୍କାର, ମଙ୍ଗଳା ଦେଶେ ପାବନା ହିମାୟିତ ପୁର।
ହିମାୟିତ ପୁର ଏବେ, ହିମାୟିତ ପୁର, ହିମାୟିତ ପୁର ଏବେ, ହିମାୟିତ ପୁର।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଥର ସର୍ବଶେଷ ଅବତାର ବଙ୍ଗଳାଦେଶ ପାବନାଞ୍ଚଳର ହିମାୟିତପୁରରେ ଜନ୍ମ ହୋଇ ଅତି ଚମତ୍କାର ଭାବେ ଲୀଳା ଆରମ୍ଭ କଲେ। ତାହେଲେ ଯେଉଁଠାରେ ଅବତାରୀ ପୁରୁଷ ଲୀଳା ଆରମ୍ଭ କଲେ, ସେ ଅଞ୍ଚଳଟି ଆଜି କିଭଳି ହୋଇଛି? ନୈଷଧରେ ଶ୍ରୀହର୍ଷ ମିଶ୍ର ଲେଖିଦେଲେ, ବିତତୁ ବଣିଜା ପଣେ ଯତ୍ର ଜନେନ ବୀକ୍ଷତେ ଏବଂ ମୃକଣ୍ଡୁ ମୁନିନା ଜଗତ ବସ୍ତୁ ପୁରଦରେ ହରେ। ମାର୍କଣ୍ଡେୟ ଋଷି ଯେପରି ଭଗବାନଙ୍କ ଉଦରରେ ସମସ୍ତ ଜଗତର ସମସ୍ତ ବସ୍ତୁକୁ ଦେଖିପାରିଥିଲେ, ଏ ପୁରୀର ଦୋକାନ ବଜାରକୁ ଲକ୍ଷ୍ୟ କଲେ ପ୍ରତ୍ୟେକ ବସ୍ତୁ ଏଠାରେ ମିଳିପାରିବ। ବର୍ତ୍ତମାନ ଜାଣିବା ଠାକୁରଙ୍କ ପିତାଙ୍କର ନାମ କଣ ଓ ଠାକୁର କେତେ ମସିହାରେ ଏ ଧରାଧାମକୁ ଓହ୍ଲାଇ ଆସିଲେ। ପିତା ଶିବ ଚନ୍ଦ୍ର, ମାତା ସେ ମନ ମୋହିନୀ।
ସେ ମନ ମୋହିନୀ ବେ, ସେ ମନ ମୋହିନୀ।
ଆସିଲ ତାଙ୍କରି କୋଳେ ମଣ୍ଡିଲ ଧରଣୀ।
ମଣ୍ଡିଲ ଧରଣୀ, ମଣ୍ଡିଲ ଧରଣୀ।
ଆଜ୍ଞା, ପିତା ହେଲେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ହେଲେ ମନମୋହିନୀ ଦେବୀ। କେଉଁ ମସିହାରେ ଠାକୁର ଜନ୍ମ ହେଲେ? 1888 30 ଭାଦ୍ରବ, 30 ଭାଦ୍ରବ।
30 ଭାଦ୍ରବ।
ତାଳ ନବମୀ ତିଥିରେ, ତାଳ ନବମୀ ତିଥିରେ ହେଲେ ଆବିର୍ଭାବ ଏବେ।
ଓ ହେଲେ ଆବିର୍ଭାବ, ହେଲେ ଆବିର୍ଭାବ ଏବେ, ହେଲେ ଆବିର୍ଭାବ।
ଆଜ୍ଞା, 1888 ମସିହା ଭାଦ୍ରବ ମାସ 30 ଦିନ ତାଳ ନବମୀ ତିଥି ଶୁକ୍ରବାରରେ ପ୍ରଭୁ ଏ ଧରଣୀ ମଣ୍ଡନ କଲେ। ଜନ୍ମ ସମୟର ଘଟଣା କିଛି କହିବା। ବହୁ ଦୂରୁ ଅଗ୍ନି ସମ ଦିଶିଲା ଉଜ୍ଜଳତମ।
ବହୁ ଦୂରୁ ଅଗ୍ନିଶମ ଦିଶିଲା ଉଜ୍ଜଳତମ।
ଶିବ ଚକ୍ରବର୍ତ୍ତୀ ଗୃହରେ ବିକାଶିଲା। ଶିବ ଚକ୍ରବର୍ତ୍ତୀ ଗୃହରେ
ବିକାଶିଲା।
ରାତ୍ରର ଶେଷ ପ୍ରହର ମାତା ଥିଲେ ଯେ ନିଦ୍ରାଳ। ରାତ୍ରର ଶେଷ ପ୍ରହର
ମାତା ଥିଲେ ଯେ ନିଦ୍ରାଳ।
ଜନ୍ମିଲେ ଅନୁକୂଳ କେ ନ ଜାଣିଲା। ଜନ୍ମିଲେ
ଅନୁକୂଳ କେ ନ ଜାଣିଲା।
ଶ୍ରୀ ଶ୍ରୀ ଠାକୁର ଜନ୍ମ ହେବା ସମୟରେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଗୃହର ଅଗ୍ରଭାଗକୁ ଆକାଶକୁ ସ୍ପର୍ଶ କଲା ପରି ଗୋଟିଏ ଆଲୋକ ସ୍ତମ୍ଭ ଜଣାଯାଉଥିଲା। ଠିକ ରାତ୍ରର ଶେଷ ପ୍ରହର, କେହି ଜାଣିପାରିଲେ ନାହିଁ, ମା ବି ମଧ୍ୟ ଜାଣିପାରିଲେ ନାହିଁ। ଜନ୍ମ ହେଲେ ପରମ ପ୍ରେମମୟ ଶିଶୁ ଅନୁକୂଳ ଚନ୍ଦ୍ର। ଆଜ୍ଞା, ଜନ୍ମ ହେବା ପରେ ପରେ ଆଜି ରାତ୍ରି ପାହି ଯାଇଛି। ରାତ୍ରି କିପରି ପାହୁଛି ଲେଖିଦେଲେ ଆମର ଲକ୍ଷ୍ମୀ, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା। ପ୍ରଭାତ ଯାମିନୀ ଉଦିତ ଦିନମଣି ଉଷାରାଣୀ ହାସି ମୁଖେ ଚାହେଁ ରେ। ପ୍ରଭାତ ଯାମିନୀ ଉଦିତ ଦିନମଣି ଉଷାରାଣୀ ହାସି ସମସ୍ତଙ୍କ ମନ ଆନନ୍ଦ। ଠିକ 21 ଦିନରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଭୁରି ଭୋଜନରେ ସମସ୍ତଙ୍କୁ ଆପ୍ୟାୟିତ କଲେ।
କଣ କଲେ?
ମା ମନମୋହିନୀ ଦେବୀ ସେଇଦିନ ଶିଶୁଟିର ନାମକରଣ କରିଥିଲେ ଆଜ୍ଞା ଅନୁକୂଳ। ଏ ନାମର ତାତ୍ପର୍ଯ୍ୟ ହଉଛି, ଅକୁଳେ ପଡ଼ିଲେ ଦିନହୀନ ଜନେ, ନୂଆଇଣ ଶିର କହିବୁ କଥା, କୂଳ ଦେଇ ତାଙ୍କ ସାଧି ପ୍ରାଣପଣେ, ଲକ୍ଷ୍ୟ କରି ତାଙ୍କ ନାଶିବୁ ବ୍ୟଥା। ଆଜ୍ଞା, ଶିଶୁ ଅନୁକୂଳ ଚନ୍ଦ୍ରଙ୍କର ଶରୀରରୁ ଦିବ୍ୟ ଜ୍ୟୋତି ଆଜ୍ଞା ଝଟକୁଥିଲା। ତେଣୁ କବି କୃଷ୍ଣ ପ୍ରସାଦ ବସୁ ଲେଖିଦେଲେ, କଳ୍ପେ କଳ୍ପିଲେ ବସି ଶାରଦା ଦେବୀ, କଳ୍ପେ କଳ୍ପିଲେ ବସି ଶାରଦା ଦେବୀ, ଗୁରୁ ପରମେଷ୍ଠି କିସେ ପାରିବେ ଲଭି, ଗୁରୁ ପରମେଷ୍ଠି କିସେ ପାରିବେ ଲଭି। ଜାତ ଶିଶୁର କଣ୍ଠେ ଅଶ୍ରୁତ ଶ୍ରୁତି, ଜାତ ଶିଶୁର କଣ୍ଠେ ଅଶ୍ରୁତ ଶ୍ରୁତି, ଚକିତ ଚରାଚର କଳ୍ପନା ଧୃତି, ଚକିତ ଚରାଚର। ଶିଶୁ ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ କାନ୍ତି ଏପରି ଥିଲା ଯେ ମା ଶାରଳା ବି ମଧ୍ୟ କଳ୍ପନା କରିପାରିବେ ନାହିଁ, ବର୍ଣ୍ଣନା କରିପାରିବେ ନାହିଁ। ଏବଂ ଜନ୍ମ ସମୟରୁ ତାଙ୍କ ମୁଖରୁ ଆଜ୍ଞା ନିଃସୃତ ହେଉଥିଲା ଭାଗବତ ବାଣୀ। ଏହା ଦେଖି ଲୋକେ ଚକିତ ହୋଇଯାଉଥିଲେ। ହସ ହସ ମୁଖ ଓ ମସ୍ତକରେ ତାଙ୍କର କେଶ ନଥିଲା। ଶିଶୁ ଅନୁକୂଳ ଚନ୍ଦ୍ର ଆସ୍ତେ ଆସ୍ତେ ଧୀରେ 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 ଆଜ୍ଞା ବଢି ଚାଲିଛନ୍ତି। କିପରି?